ବଦଳିଲା ସଂଗଠନ, ବଦଳିବ ମନ୍ତ୍ରିମଣ୍ଡଳ। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଖୁବ୍ ଶୀଘ୍ର ବଦଳିବ ମୋଦିଙ୍କ ମନ୍ତ୍ରିମଣ୍ଡଳ। 2024 ନିର୍ବାଚନ ପୂର୍ବରୁ ବିଜେପି ତାର ସଂଗଠନରେ ବଡ଼ ପରିବର୍ତ୍ତନ କରିଛି। ବିଜେପି ଚାରୋଟି ରାଜ୍ୟ ପାଇଁ ନୂଆ ପ୍ରଦେଶ ସଭାପତି ନିଯୁକ୍ତି କରିଛି। ପଞ୍ଜାବ, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାର ନୂଆ ବିଜେପି ଅଧ୍ୟକ୍ଷଙ୍କ ନାଁ ଘୋଷଣା କରାଯାଇଛି। ସୁନୀଲ ଝାଖଡ଼ଙ୍କୁ ପଞ୍ଜାବ, ବାବୁଲାଲ ମାରାଣ୍ଡିଙ୍କୁ ଝାଡ଼ଖଣ୍ଡ, ଜି କିଶନ ରେଡ୍ଡୀଙ୍କୁ ତେଲେଙ୍ଗାନା ଏବଂ ଡି ପୁରେନ୍ଦ୍ରେଶ୍ୱରୀଙ୍କୁ ଆନ୍ଧ୍ରପ୍ରଦେଶର ବିଜେପି ଅଧ୍ୟକ୍ଷ ନିଯୁକ୍ତି ଦିଆଯାଇଛି। ସେହିପରି ରାଜେନ୍ଦ୍ର ଏଟିଲାଙ୍କୁ ନିର୍ବାଚନ ପରିଚାଳନା କମିଟିର ଅଧ୍ୟକ୍ଷ କରାଯାଇଛି।
Kishan Reddy ji, since more than 3.5 decades, had been a staunch Karyakarta of Bharatiya Janata Party, rising from the grassroots level. He served the party as Yuva Morcha president of the state as well as the country. He served Bharatiya Janata Party twice as president of United Andhra Pradesh. He served the Modi ji's cabinet as cabinet minister for almost 4 years now.
Babulal Marandi सुलझे हुए नेता हैं, पुराने नेता हैं, संगठन करता है और हम लोग दोनों मिलकर के लंबे समय से सामाजिक जीवन में और राजनीतिक जीवन में भी काम किया है। तो मैं बाबूलाल मरांडी को भी अपनी ओर से ढेर सारी बधाई और अभिनंदन करता हूँ। अच्छा होगा, बेहतर होगा, सब मिलकर के एक साथ एक मुश्त होकर के एकजुट होकर के काम करेंगे। लोकसभा के 14 सीटों को जिताने में हम सब लोग एक साथ संकल्प के साथ काम करेंगे कि अगली बार 14 का 14 सीट यहाँ से भारतीय जनता पार्टी और एनडीए गठबंधन चुनाव जीते और साथ में 2024 के जो विधानसभा के चुनाव होंगे इसमें हेमंत सोरेन की सरकार के कुशासन से मुक्ति का भी हम सब लोगों ने लगातार संघर्ष किया है, उस संघर्ष को आगे बढ़ाने का भी काम होगा।
ଦୀର୍ଘ ଦିନ ଧରି ଡି ପୁରେନ୍ଦ୍ରେଶ୍ୱରୀ ଓଡ଼ିଶା ବିଜେପିର ପ୍ରଭାରୀ ଦାୟିତ୍ୱ ତୁଲାଇ ଆସୁଥିଲେ। ଏବେ କିନ୍ତୁ ତାଙ୍କୁ ଆନ୍ଧ୍ରପ୍ରଦେଶ ବିଜେପିର ସଭାପତି ରୂପେ ଚୟନ କରାଯାଇଛି, ଯାହାଫଳରେ ଆଗାମୀ ଦିନରେ ଡି ପୁରେନ୍ଦ୍ରେଶ୍ୱରୀଙ୍କ ଜାଗା କିଏ ନେବ ସେ ନେଇ ଏବେ ଚର୍ଚ୍ଚା ସୃଷ୍ଟି ହୋଇଛି।
ମନ୍ତ୍ରୀ ପରିଷଦ ବୈଠକ ପରେ ଅଦଳ ବଦଳ, ବିଜେପି ସାଂଗଠନିକ ସ୍ତରରେ ବଡ଼ ପରିବର୍ତ୍ତନ। ସୋମବାର ଦିଲ୍ଲୀ ପ୍ରଗତି ମଇଦାନ ସ୍ଥିତ କନଭେନସନ ସେଣ୍ଟରରେ ମନ୍ତ୍ରୀ ପରିଷଦର ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ମୋଦି ମନ୍ତ୍ରିମଣ୍ଡଳର ସବୁ ମନ୍ତ୍ରୀ ସାମିଲ ହୋଇଥିଲେ। ଦୀର୍ଘ 5 ଘଣ୍ଟା ଧରି ଚାଲିଥିଲା ଏହି ବୈଠକ। ଏହି ବୈଠକ ପରେ ସାଂଗଠନିକ ସ୍ତରରେ ବଡ଼ ପରିବର୍ତ୍ତନ ହୋଇଛି। ଆଉ ଆଗାମୀ ଦିନରେ ମନ୍ତ୍ରିମଣ୍ଡଳରେ ବି ପରିବର୍ତ୍ତନ ହୋଇପାରେ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ଖୁବ୍ ଶୀଘ୍ର ବଦଳିବ ମୋଦିଙ୍କ ମନ୍ତ୍ରିମଣ୍ଡଳ। କିଏ ହେବେ ଇନ୍, କିଏ ହେବେ ଆଉଟ୍। ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ମହାରାଷ୍ଟ୍ରକୁ ମିଳିପାରେ ପ୍ରାଥମିକତା। ବରିଷ୍ଠ ଓ ହେଭିୱେଟ୍ ନେତାଙ୍କୁ ମିଳିପାରେ ସାଂଗଠନିକ ଦାୟିତ୍ୱ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ମିଳିପାରେ ସାଂଗଠନିକ ଦାୟିତ୍ୱ। 2024 ପାଇଁ ପ୍ଲାନ୍ ପ୍ରସ୍ତୁତ କରୁଛି ଦଳ।
ସୂଚନା ଅନୁସାରେ ମନ୍ତ୍ରୀ ପରିଷଦ ବୈଠକରେ ବିଭିନ୍ନ ବିଭାଗର କାମକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି, ଜନସାଧାରଣଙ୍କ ସେବା ପାଇଁ କୌଣସି ପଦ କିମ୍ବା କ୍ଷମତାର ଆବଶ୍ୟକତା ନାହିଁ, ଯାହା ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି।
ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ବସିଥିଲା ମନ୍ତ୍ରୀ ପରିଷଦ ବୈଠକ। ବିଭିନ୍ନ ମନ୍ତ୍ରାଳୟ ନିଜ କାମ ବାବଦରେ ବିବରଣୀ ଦେଇଥିଲେ। ତେବେ ଏଥରକ ବୈଠକରେ 2024 ନିର୍ବାଚନ ଉପରେ ଅଧିକ ଫୋକସ୍ କରାଯାଇ ଆଲୋଚନା କରାଯାଇଛି। ସୋମବାର ବସିଥିବା ମନ୍ତ୍ରୀ ପରିଷଦ ବୈଠକରେ ଅଧ୍ୟକ୍ଷତା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ବୈଠକ ସଫଳ ହୋଇଥିବା କହି ମନ୍ତ୍ରୀମାନଙ୍କୁ ବିଜୟ ମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ।
ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ରାଜସ୍ଥାନ ଏଇଭଳିଆ କିଛି ରାଜ୍ୟରୁ ଯେଉଁଗୁଡ଼ା ଆଗାମୀ ଦିନରେ ନିର୍ବାଚନ ଅଛି ଏବଂ ମହାରାଷ୍ଟ୍ରରୁ ଯେବେ ଯେଉଁ ଉଦ୍ଧବ ଠାକରେ ଫ୍ୟାକ୍ସନ୍ ଇଏ ହେଲା ପରେ ତାଙ୍କ ଭିତରୁ ବି କିଛି ଆଡ଼ଜଷ୍ଟମେଣ୍ଟ କେନ୍ଦ୍ରରେ ମନ୍ତ୍ରୀ ହିସାବରେ, ସେଥିପାଇଁ ସେ ତିନି ଚାରିଟା ସେଇପଟୁ ମନ୍ତ୍ରୀ କରିବେ ବୋଲି ଶୁଣାଯାଉଛି। ରାଜସ୍ଥାନ ଇଲେକ୍ସନ୍ ଅଛି, ମଧ୍ୟପ୍ରଦେଶରେ ଇଲେକ୍ସନ୍ ଅଛି, ସେଠୁ କିଛି ଟାଣୁଆ ନେତା ତାଙ୍କର ମନ୍ତ୍ରୀ ପଦ ଦେଇପାରନ୍ତି, ଏଭଳିଆ ଶୁଣାଯାଉଛି। ଓଡ଼ିଶା କଥା ଏମିତି ଖାସ୍ କିଛି ଶୁଣାଯାଉନାହିଁ ବର୍ତ୍ତମାନ।
ଚଳିତ ସପ୍ତାହରେ ଅଦଳବଦଳ ସମ୍ଭାବନା ରହିଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏଥିପାଇଁ ଆରମ୍ଭ ହୋଇଯାଇଛି ଅଙ୍କକଷା।
ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। କେଉଁମାନଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦିଆଯିବ, କାହାକୁ ସାମିଲ କରାଯିବ, ଚାଲିଛି ତାଲିକା ପ୍ରସ୍ତୁତି। Bureau report, Kanak news.